ଅଗଷ୍ଟ 6 ତାରିଖରୁ କାର୍ଯ୍ୟରେ ଦେଲେନି ଯୋଗଦାନ। ଠିକ୍ରେ ରହୁନାହାନ୍ତି, ସବୁବେଳେ ଧାଉଁଛନ୍ତି ବାଲେଶ୍ୱର। ଠିକ୍ରେ ବ୍ୟବହାର ବି ଦେଖାଉନାହାନ୍ତି। ଆମେ କହୁନାହୁଁ, କହୁଛନ୍ତି ଗ୍ରାମ ଲୋକେ ସହ କମିଟିର ସଦସ୍ୟ। ଶେଷରେ ଗ୍ରାମ ଲୋକେ ଉତ୍ତ୍ୟକ୍ତ ହୋଇ ଗେଟ୍ରେ ତାଲା ପକାଇବା ସହ କହିଲେ କି ଆମର ଏହି ଶିକ୍ଷକ ଦରକାର ନାହିଁ।
ଆପଣ ପରିଚୟଟା ଦେବେ?
ଭାସ୍କର ମହୁରୀ।
କ'ଣ ପାଇଁ ଏଠି ସ୍କୁଲ ଆଗରେ ଏଠି ବସି ଧାରଣା ଦେଇଛନ୍ତି? କ'ଣ ପାଇଁ, କ'ଣ ହେଇଛି?
ସ୍କୁଲର ଆମର ଯିଏ ପୂର୍ବତନ ସାର୍ ଥିଲେ, ତାପରେ ରମେଶ ସାମଲ ତାଙ୍କର ପ୍ରମୋସନର ଜଏନ୍ କଲେ। ଯଦି ଜଏନ୍ କଲେ ସିଏ, ତାପରେ ଆମ କତିକି ଫୋନ୍ ଆସିଲା। ଆମେ କମିଟି ମେମ୍ବର ସବୁ ଏବଂ ଗାଁ ଲୋକ ବି ଆଜି ଆସିଛନ୍ତି ସବୁ, ତାଙ୍କୁ କହିଥିଲେ ଯେ 2ଟା ବେଳକୁ ସାର୍ ଆସିବେ, ଜଏନ୍ କରିବେ, କମିଟି ମେମ୍ବର ସମସ୍ତେ ରହିବେ, ସମସ୍ତେ ଉପସ୍ଥିତର ଗୋଟେ ଜଏନ୍ କରିବେ। ସିଏ ଚଞ୍ଚକତା କରିକି 9ଟା ପୂର୍ବରୁ ଜଏନ୍ କରିଛନ୍ତି। ଜଏନ୍ କରିଛନ୍ତି ବୋଲି କହୁଛନ୍ତି। ତ ଆଜି ଯାଏ କମିଟିକି ଗୋଟେ ବେଖାତିର କରିବା ଆଉ ଗାଁ ଲୋକ ହିସାବରେ ମୁଁ ବି ଆସିଥିଲି, ମୋତେ ବି ସେ ଅସମ୍ମାନ କରିଛନ୍ତି। ତେଣୁ ଛୁଆଙ୍କ ଡ୍ରେସ୍ ଏତେ ପର୍ଯ୍ୟନ୍ତ ଦିଆ ହେଇପାରି ନାହିଁ। ଆଉ 15-20 ଦିନ ସେ ଜଏନ୍ କଲେ, କିନ୍ତୁ ରେଗୁଲାର ମୁଁ ଦେଖୁଛି ସିଏ ବାଲେଶ୍ୱର ଦୌଡ଼ିଛନ୍ତି। ଏଠି ସ୍କୁଲ ଆସିବାର ନାହିଁ, କ୍ଲାସ୍ କରିବାର ନାହିଁ, କିଛି ନାହିଁ। ତେଣୁ ସେଭଳିଆ ମାଷ୍ଟର ଆମର ଦରକାର ନାହିଁ। ଆମକୁ ଗୋଟେ ଭଲ ମାଷ୍ଟର ଦେଲେ ଆମେ ଗ୍ରାମବାସୀ ଖୁସି ହେବା।
ସରକାରଙ୍କ ଦାବି କ'ଣ ରଖିବେ?
ଆଜ୍ଞା?
ଦାବି କ'ଣ ରଖିବେ?
ଦାବି ଆମର ସେ ସାର୍ଙ୍କୁ ତ ମୁଁ କହୁଛି ଦରକାର ନାହିଁ। ତେଣୁ ଆମର ଗୋଟେ ସାର୍ ଦିଆଯାଉ ଏବଂ ସିଏ ଏ ପଞ୍ଚାୟତ ଲୋକ, ତାଙ୍କ ବିଷୟରେ ଆମେ ସବୁ ଜାଣିଛେ, ଘର ପାଖ ଲୋକ। ଆମର ସେ ମାଷ୍ଟର ଦରକାର ନାହିଁ।
ଦର୍ଶକ ବନ୍ଧୁ, ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜଗତିପୁର ପଞ୍ଚାୟତ କରଞ୍ଜ ନରସିଂହ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। କହିବାକୁ ଗଲେ ପ୍ରଧାନ ଶିକ୍ଷକଙ୍କ ସ୍ୱେଚ୍ଛାଚାରିତାକୁ ବିରୋଧ କରି ସ୍କୁଲ ପରିଚାଳନା କମିଟିର ସଦସ୍ୟ, ଅଭିଭାବକ ଏବଂ ଗ୍ରାମବାସୀ ସମସ୍ତେ ମିଶି ବିଦ୍ୟାଳୟ ଗେଟ୍ରେ ପକାଇଥିଲେ ତାଲା। ସୂଚନା ଅନୁଯାୟୀ ରମେଶ ଚନ୍ଦ୍ର ସାମଲ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଗତ ଅଗଷ୍ଟ 6 ତାରିଖରେ ଯୋଗଦାନ କରିଥିଲେ। ହେଲେ ଗ୍ରାମବାସୀଙ୍କ କହିବା ଅନୁଯାୟୀ କାର୍ଯ୍ୟରେ ଯୋଗଦେବା ବିଷୟରେ ପରିଚାଳନା କମିଟିକୁ ଅବଗତ କରାଇନାହାନ୍ତି କି ଏପରିକି ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ବିଶ୍ୱାଳଙ୍କୁ ନିଜର ଯୋଗଦାନ ଦରଖାସ୍ତ ନ ଦେଇ ସଂସ୍କୃତ ଶିକ୍ଷୟିତ୍ରୀଙ୍କ ନିକଟରେ ତାହା ଦାଖଲ କରି କାର୍ଯ୍ୟରେ ଯୋଗ ଦେଇଥିଲେ। ପରେ ପରିଚାଳନା କମିଟିର ସଭାପତି ଓ ସଦସ୍ୟମାନଙ୍କୁ ଅନ୍ଧକାରରେ ରଖି ପିଲାଙ୍କର ପୋଷାକ ପତ୍ର କିଣିବାଠୁ ଆରମ୍ଭ କରି ମନ ଇଚ୍ଛା ମଧ୍ୟାହ୍ନ ଚାଉଳ ବାଣ୍ଟିବା ପ୍ରଭୃତି କାର୍ଯ୍ୟ କରୁଥିଲେ। ଚଳିତ ବର୍ଷ ହାଇସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦେବାରେ ଅବହେଳା ମଧ୍ୟ କରୁଥିଲେ। ପ୍ରଧାନ ଶିକ୍ଷକଙ୍କର ଏଭଳି ମନମୁଖୀ କାର୍ଯ୍ୟଧାରାକୁ ବିରୋଧ କରି ଗ୍ରାମବାସୀ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। କେବଳ ବିଦ୍ୟାଳୟର ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ଭିତରକୁ ଛାଡ଼ିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଶ୍ରୀ ସାମଲଙ୍କୁ ସ୍କୁଲ ଗେଟ୍ ନିକଟରୁ ଫେରାଇ ଦେଇଥିଲେ। ଏନେଇ ଗ୍ରାମବାସୀଙ୍କ ତରଫରୁ ବାଲିଆପାଳ ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅବଗତ କରିଛନ୍ତି କି ଶ୍ରୀ ସାମଲଙ୍କ ବଦଳରେ ଅନ୍ୟ ଜଣେ ଦକ୍ଷ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେବାକୁ। ଆଉ ଯଦି ଗ୍ରାମବାସୀଙ୍କ ଦାବି ପୂରଣ ନ ହୁଏ, ସେମାନେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସାମଲଙ୍କୁ ସ୍କୁଲ ଭିତରକୁ ପ୍ରବେଶ ନ କରାଇ ଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା: ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।